ବି କେମିତି ପାଣି ହେଇଛି ଆଉ ବିଲ ମାଳ କେମିତି ହେଇଛି ସେଟାକୁ ଦେଖେଇବି। ଆଉ ପାହାଡ଼ ଦେଖାଉଛି ୟାର, ଦେଖନ୍ତୁ ଦେଖନ୍ତୁ ଆମର ଛତା ଟିକେ। ଏଇ ହେଉଛି ଆମର ପାହାଡ଼। ଏବେ ବି ପର୍ଯ୍ୟନ୍ତ ଆମର ବର୍ଷା ଜାରି ରହିଛି। ତ ମାନେ ଦେହକୁ ଗାଇସ୍, ଏଟାକୁ ଦେଖନ୍ତୁ, ବିଲ ତଷା ହେଇଛି ବା ଇଏ କରାହେଇଛି ୟାର, ବହୁତ ଭଲ ଲାଗୁଛି। କାହିଁକି ନା ଗୁଡାକୁ ପକେଇଛନ୍ତି ତ ଯିବା ପାଇଁ ଡାଉଟ ମାନେ ଇଏରେ ତ ମୁଁ ଆସିଲି। ଦେଖନ୍ତୁ ହେଇଛି, ବହୁତ ବଢିଆ ଲାଗୁଛି। କିଛି ଦେଖେଇବି। ହଉ ଚାଲନ୍ତୁ ୟାର, ଆସି ଯାଇଛି ଦେଖନ୍ତୁ, ପ୍ରସ୍ତୁତ କରୁଛି ସେ କଥା ଦେଖନ୍ତୁ ୟାର। ଆଉ ମୁଁ ତ ବୁଲି ବୁଲି ଆସିଲି। ଆଉ ମୁଁ ବର୍ତ୍ତମାନ ଚାଲିଲି। ଗାଇସ୍ ଦେଖନ୍ତୁ, ଗୁଡ ମର୍ଣ୍ଣିଂ। ତ ଆଜି ରାତିଠୁ ବହୁତ ବର୍ଷା ଆସୁଛି ଆଉ ଘରୁ ବି ବାହାରି ହଉନି। ତ ଦେଖନ୍ତୁ ବର୍ଷାର ମେଘ ବା ବର୍ଷା ବହୁତ ଆସୁଛି, ଆମକୁ ବାହାରିବା ପାଇଁ ବି ଭଲ ଲାଗୁନି ଗାଇସ୍। ଆମେ ଜଙ୍ଗଲରେ ଅଛୁ ବା ଗାଉଁଳିଆରେ ଅଛୁ। ଦେଖନ୍ତୁ ଆଉ ରାସ୍ତା ଏମିତି ଦେଖନ୍ତୁ। ବର୍ତ୍ତମାନ ଗାଇସ୍ ମୁଁ ବିଲ ଆଡ଼କୁ ଟିକେ ବୁଲି ଯାଉଛି ଆଉ ସେଇଠିର ଦୃଶ୍ୟ କିଛି ଦେଖେଇବି, କେମିତି ପାଣି ହେଇଛି ଆଉ ବିଲ ମାଳ କେମିତି ହେଇଛି ସେଟାକୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯାଉଛି ବିଲମାଳ ଆଉ ଦେଖନ୍ତୁ ଗାଇସ୍, ଦେଖନ୍ତୁ ପାଣି, ଏତେ ପାଣି, ମାନେ ବର୍ଷା ହଉନଥିଲା। ଦେଖନ୍ତୁ ପାଣି ପାଣି ଦେଖନ୍ତୁ ବହୁତ ହେଇଛି ଏଠି। ଦେଖନ୍ତୁ ଦେଖନ୍ତୁ ଗାଇସ୍, ପାଣି ସବୁ ଏବୁଲେବୁଲ ହେଇଗଲା। ଦେଖନ୍ତୁ ବିଲ ଲଗା ଟାଇମରେ ବହୁତ ବଢିଆ ହବ। ଦେଖନ୍ତୁ ଏଠି ପାଣି ଏତେ ଭାବରେ ବହୁତ ଆସିଲା। ତ ଆମେ ଏବେ ବର୍ତ୍ତମାନ ଆମେ ବିଲ ଚାଷ କରିବୁ ଗାଇସ୍। ଦେଖନ୍ତୁ ପାଣି ଗାଇସ୍, ବର୍ତ୍ତମାନ ଦେଖନ୍ତୁ ବିଲ ଚାଷ ଆମେ କରିବୁ। ଏବେ ବର୍ତ୍ତମାନ ପାଣି ଏବୁଲେବୁଲ ହେଇଗଲା ଆଉ ଆମର ବି ପାଣି ହଉନଥିଲା, ଏବେ ହେଇଯିବ। ଆମର ରାତି ସାରା ପ୍ରାୟତଃ ବର୍ଷା ଆସିଲା ଆଉ ଏବେ ବି ବର୍ଷା ଜାରି ରହିଛି ଗାଇସ୍। ଆଉ ସେପଟେ ଯିବା ବିଲ ମଝିକୁ, ଟିକେ ଆପଣମାନଙ୍କୁ କିଛି ଦେଖେଇବି। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଆଉ ବର୍ତ୍ତମାନ ବ୍ଲଗ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗୁଛି ଗାଇସ୍, କାହିଁକି ନା ବର୍ଷା ଏବୁଲେବୁଲ ଆସିଛି ଆଜି ଆଉ ରାତିରେ ବି ବହୁତ ଜୋରରେ ବର୍ଷା ହେଇଛି। ଏବେ ବି ବର୍ଷା ଜାରି ରହିଛି। ତ ଦେଖନ୍ତୁ ପାଣି ସବୁ ଏବୁଲେବୁଲ ହେଇଛି। ଦେଖନ୍ତୁ ୟାର, ଦେଖନ୍ତୁ ଦେଖନ୍ତୁ ପାଣି ସବୁ ଏବୁଲେବୁଲ ହେଇଛି। ଆଉ ଚାଷୀମାନଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଏବେ ବର୍ତ୍ତମାନ ଆମେ ବିଲ ଲଗେଇବୁ ଆଉ ଚାଷ କରିବୁ, ସବୁ କରିବୁ। ତ ବହୁତ ବଢ଼ିଆ ହେଇଛି ଗାଇସ୍। ଦେଖନ୍ତୁ ମୁଁ ବୁଲୁଛି, ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ବିଲ ମଝିକୁ ଯାଇକି ଦେଖାଉଛି। ଆଉ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବର ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ମୁଁ ଏମିତିକା ଭିଡ଼ିଓ ଡେଲି ଆଣୁଛି ବା ଅପଲୋଡ଼ କରିବା ପାଇଁ ଗାଇସ୍ ଟିକେ ଅସୁବିଧା ହେଉଛି। ତ ଗାଇସ୍ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ତ ମୁଁ ସେ ସଲ୍ଭ କରିଦେବି। ସଲ୍ଭ ହେଇଯିବ ନା ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ ଯାଇଛି ବିଲମାଳ ବୁଲି। ତ ଦେଖନ୍ତୁ ଦେଖନ୍ତୁ ବିଲମାଳରେ କେମିତି ପାଣି ଫୁଲ ହେଇଛି ୟାର। ଜୋରଦାରରେ ଆମେ ବିଲ ଲଗା ଷ୍ଟାର୍ଟ କରିବୁ ଗାଇସ୍। ଦେଖନ୍ତୁ ଆଉ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଗାଇସ୍। ଦେଖନ୍ତୁ ଆମର ପାହାଡ଼ର ସିନ୍, ପାହାଡ଼ ଦେଖାଉଛି ୟାର। ଦେଖନ୍ତୁ ଦେଖନ୍ତୁ ଆମର ଛତା ଟିକେ ମାନେ ଇଏ କରୁଛି। ତ ଦେଖନ୍ତୁ ପାହାଡ଼ର ଦୃଶ୍ୟ କିଛି ଦେଖାଉଛି ଆପଣମାନଙ୍କୁ। ଏଇ ହେଉଛି ଆମର ପାହାଡ଼। ଏବେ ବି ପର୍ଯ୍ୟନ୍ତ ଆମର ବର୍ଷା ଜାରି ରହିଛି। ତ ଦେଖନ୍ତୁ ବହୁତ ବଢ଼ିଆ ୟାର। ଏମିତି 4-5 ଦିନ ଆସିଲେ ଆମେ ବିଲ ଲଗା ଷ୍ଟାର୍ଟ କରିବୁ। ସବୁ ବିଲ ଲଗେଇବା ପାଇଁ ପ୍ରସ୍ତୁତ କରିଛନ୍ତି। ଆଉ ଦେଖିପାରୁଥିବେ, ଆଉ ମୁଁ ଯେଉଁଟାକି ସେ ଜାଗାରେ ମୁଁ ପଳେଇବି, ତ ଆପଣମାନଙ୍କୁ ଦେଖେଇବି। ଜଣେ ତସୁଛି, ସେ ଭିଜୁଆଲ ଆପଣମାନଙ୍କୁ ଦେଖେଇବି ଗାଏସ୍। ତ ଗାଏସ୍, ଆମେ ଟିକେ ଦେହର କ'ଣ ପରିଷ୍କାର କରନ୍ତି ସେଇଟାକୁ କମେଣ୍ଟରେ ଜଣାଇବେ। ମୁଁ ଆକ୍ଚୁଆଲି ଦେହର ମାନେ ଦେହକୁ ଦେହର ଆକ୍ଚୁଆଲି ମୁଁ ପରିଷ୍କାର କରିବା ପାଇଁ ଆସିଛି। କମେଣ୍ଟରେ ଜଣାନ୍ତୁ କ'ଣ ପାଇଁ କହିଲି, ଆପଣମାନେ ତ ଜାଣିଥିବେ। ତ ଏତିକି ଦିଅନ୍ତୁ, ତ ମୁଁ ଯାଇକି ଆସେ, ତାପରେ ଯେଉଁଟାକି ଚାଷ କରୁଛନ୍ତି ସେ ବିଲମାଳରେ ଆମେ ଯିବା, ତ ଆପଣମାନଙ୍କୁ ଦୃଶ୍ୟ କିଛି ଦେଖେଇବି। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେଇଠି ଆମେ ଯିବା। ଆଉ ହଳ କରୁଛନ୍ତି, ଦେଖା ହେବା, ବାଏ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୋତେ 5-10 ମିନିଟ୍ ବ୍ରେକ୍ ଦିଅନ୍ତୁ ୟାର। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଏଭେଲେବୁଲ ପାଣି ଅଛି। ଏଇ ପାଣିରେ ମୁଁ ବୁଡ଼ିକି ଯାଉଛି, ଦେଖନ୍ତୁ ୟାର, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ତ ଏଇ ପାଣିରେ ଯିବା ପାଇଁ ମାଛ ଫାଛ ଅଛି ନା କ'ଣ? ତ ଦେଖନ୍ତୁ ପାଣି କେମିତି ଆଭେଲେବୁଲ ଆସିଲା ପାଣି, କିନ୍ତୁ ଅଭାବ ପଡ଼ିବ ନାହିଁ ଆମକୁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ବି କିଛି ଦୃଶ୍ୟ ଦେଖନ୍ତୁ। ଏଇଟା ଇଡ଼ଟାକୁ ଗାସ୍ ନେଇଦେଲା ୟାର, ଦେଖନ୍ତୁ ଏଟାକୁ ଦେଖନ୍ତୁ, ବିଲ ତସା ହେଇଛି ବା ଇଏ କରାହେଇଛି। ଦେଖନ୍ତୁ, ବହୁତ ଆଭେଲେବୁଲ ପାଣି ଆସିଲା ତ ଇଡ଼କୁ ନେଇଦେଲା ୟାର। ଦେଖନ୍ତୁ, ମତେ ବହୁତ ଖୁସି ଲାଗୁଛି ୟାର, ବହୁତ ଭଲ ଲାଗୁଛି, କାହିଁକି ନା ବର୍ଷା ଆସିଲା, ବର୍ଷାରେ ଆମେ ଧୁଆ ଧୁଇ କରିବା କେତେ ଭଲ ନା କ'ଣ? ଏଠି ନଙ୍ଗଳ ଥୁଆ ହେଇଛି ୟାର, ଆଜି କେହି ବି ଆସିନାହାନ୍ତି ହଳ କରିବା ପାଇଁ। ଆଉ ଏଇଟା ହଉଛି ଆମର ଚାଞ୍ଚଡ଼ା, ଦେଖନ୍ତୁ ମଝିକୁ ଆସିବା ପାଇଁ। ତ ଏଇଟା ହଉଛି ଆମର ଚାଞ୍ଚଡ଼ା, ଚାଞ୍ଚଡ଼ାର ଦୃଶ୍ୟ କିଛି ଦେଖନ୍ତୁ। ଆଉ ଏପଟେ ଆମର ଯିଏକି ହଳ କରୁଛନ୍ତି ତା ପାଖକୁ ଯାଉଛି ୟାର, ତା ପାଖକୁ ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଦୃଶ୍ୟ ଅଛି, ଆଉ ଦେଖି ନିଅନ୍ତୁ, ଏଇଟା ବି ତସା ହେଇଛି। ଆଉ ଆଜି ଲଗେଇଥାନ୍ତେ ଏଇଠି, ଏଇଟା ତ ଲଗେଇ ନାହାନ୍ତି। ଦେଖନ୍ତୁ, ଏଇଟା ଗୋଟେ ଲଗେଇଛନ୍ତି, କିନ୍ତୁ ଆଉ ଏଇଟାକୁ ଗୋଟେ ଲଗେଇଛନ୍ତି ଏଇ ଜାଗାକୁ, ମା ଏଇ ବିଲକୁ ଲଗେଇଛନ୍ତି। ଆଉ ସବୁ ବିଲ ଗୁଡ଼ାକ ଅଛି ୟାର, ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ତ ଭାଇ ଜଣେ ତସୁଛି, ସେ ଜାଗାକୁ ଆମେ ପଳେଇବା। କେମିତି ଇଡ଼ ଯାକ ହେଇଛି ୟାର, ଦେଖନ୍ତୁ। ଏଠି ଚପଲ କଷିଗଲେ ପୁରା ଆପଣ କଷିକି ପଳେଇବେ। ତ ଏଇଠି ବି ଦେଖନ୍ତୁ ପାଣି କେମିତି ଆସୁଛି। ଓ ବହୁତ ବହୁତ ବଢିଆ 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 ବଢିଆ। ଏଇଠି ଯିବା। ଓ ଏଇଠି ଦେଖନ୍ତୁ ପାଦ କେମିତି ରଖା ହଉଛି, ଦେଖନ୍ତୁ ସ୍ଲିପ୍ ହଉଛି। ଓ ଏଇଠି ବି ଓ ଏହି ଇଡ଼ରେ ଆମେ ପଳେଇବା। ତ ମାଟି ପକେଇଛନ୍ତି ଆମର ବିଲର ଇଏ ଯାକ କାଦ ଗୁଡ଼ାକ ପକେଇଛନ୍ତି, ତ ଯିବା ପାଇଁ ହଉଛି ହଉନି ୟାର। ଏଠି ଆମର ଜାଲି ବାଡ଼ କରିଛନ୍ତି, ତ ଏଇଟା ଇଏ କରି ଯିବା। ଗ୍ୟାସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ତସୁଥିଲେ ସେଇଟାକୁ ମୁଁ ଦେଖେଇବି କହୁଥିଲି, କିନ୍ତୁ ତାଙ୍କେ ସବୁ ଦୁଇ ଜଣ ଟିଚର, ତ ମୁଁ ପାଖକୁ ଗଲି ଆଉ ଯାଇକି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଟିଚରମାନଙ୍କୁ ଭିଡ଼ିଓ କରିବା ଦେଖେଇବା ଠିକ୍ ନାହିଁ, ତ ମୁଁ ସେଟାକୁ କହିଦେଲି ଡାଉଟ୍ ମାନେ ଇଏରେ, ତ ସେ ଭିଜୁଆଲଟା ଆପଣମାନଙ୍କୁ ଦେଖେଇ ପାରିଲିନି।
ଆଉ ଏଇଠି ଆମର ଦେଖନ୍ତୁ, ଏଇ ଜାଗାରେ ମୁଁ ପଳେଇ ଆସିଲି, ତାଙ୍କକୁ ଦେଖେଇ ପାରିଲିନି। ଆଉ ଗାଇସ୍, ଆଉ ନେକ୍ସଟ ଆମର ଯିଏକି ସାଧାରଣ ଲୋକ ବା ଲୋକାଲ ଲୋକ ତଷିବେ, ସେଇଟାକୁ ଦେଖେଇବି, କାହିଁକି ନା ସର୍ଭିସ୍ ମାନଙ୍କର ମୁଁ ଡାଇରେକ୍ଟ ଏମିତି ସୁଟ୍ କରିବା ଠିକ୍ ନାହିଁ, ତ ମୁଁ କଲିନି। ତ ଏଇ ଜାଗାରେ ମୁଁ ଆସିଲି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ବାଡ଼ି ବଗିଚା, ସେଇ ଜାଗାରେ ମୁଁ ଆସିଲି ଏବେ ବର୍ତ୍ତମାନ। ଗାଇସ୍, ଏବେ ବି ବର୍ଷା ଜାରି ରହିଛି, ବହୁତ ବଢ଼ିଆ ଲାଗୁଛି। ତ ଏପଟେ ବି ହଳଦୀ ଅଛି ଆର, ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବର ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ଏମିତିକିଆ ଭିଡ଼ିଓ ବହୁତ ମୁଁ ଆଣିପାରିବି। ତ ଆପଣମାନେ ଭିଡ଼ିଓକୁ ଭଲ ଲାଗିଲେ ସେୟାର ବି କରିଦେବେ, ସବସ୍କ୍ରାଇବର କରିଦେବେ। ଆଉ ଦୁଇଥର କହିଲି ଗାଇସ୍। ତ ଚାଲନ୍ତୁ ଆମେ ଗାଇସ୍, ବର୍ତ୍ତମାନ ମୁଁ ଦେଖେଇବି କହୁଥିଲି, ଦେଖେଇବି, କାହିଁକି ନା ଟିଚରର ମୁଁ ଦେଖେଇ ପାରିଲିନି। ସାର୍ ଜଣେ ତସୁଥିଲେ, ମୁଁ ଦେଖେଇ ପାରିଲିନି। ଆଉ ଆମର ମାମୁଁ ଜଣେ ତସଉଛି, ଆଉ ସେ ଦୃଶ୍ୟ ଆପଣ ଭିଜୁଆଲକୁ ଆପଣମାନଙ୍କୁ ଦେଖାଉଛି। ଆମର ତଳି ୟାର, ଦେଖନ୍ତୁ। ମୁଁ ସେ ମାମୁଁ ଅଛି, ତାଙ୍କର ଭିଜୁଆଲ କିଛି ଦେଖେଇବି। ଓ ଚାଲନ୍ତୁ ୟାର, ଆମେ ପଳେଇବା ଏଇ ଜାଗାରେ, ଏଇ ଜାଗାରେ ଆମେ ଯିବା, ଏଇ ଜାଗାରେ। ଓ ଦେଖନ୍ତୁ ୟାର, କେମିତି ଯାଉଛି। ଓ ବଢିଆ। ଦେଖନ୍ତୁ ବିଲ କେମିତି ହେଇଛି, ଆଉ କେମିତି ମୋର ଗୋଡ଼ ପଶି ଯାଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ମାମୁଁ ଇଏ କରୁଛି, ପ୍ଲେନ୍ କରୁଛି, ଆଜି ରୁଆ ହବ ଏଇଟା। ଗାଇସ୍, ଦେଖନ୍ତୁ, ଏଇଟାକୁ ଆଜି ରୁଆ ହବ ବା ଲଗା ହବ। ତ ମାମୁଁ କେମିତି ପ୍ରସ୍ତୁତ କରୁଛି, ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖି ନିଅନ୍ତୁ। କଟିଂ ଦେହିନି ନା ମାମା ଦେହ। ଇଏ ହେଉଛି ଆମର ମାମୁଁ ଚାଷୀ। ଆଉ ଚତା ଦେଖନ୍ତୁ ୟାର। କି ଚତା? ତଲାର। ଗାଇସ୍, ଦେଖନ୍ତୁ ମାମୁକୁ। ଆଉ ମାମୁଁ ଆଜି କଣ ପ୍ରସ୍ତୁତ କରୁଛନ୍ତି, ରୋଇବେ ନା କଣ?
ରୋହିବୁ ପରା, ଆଜି ବର୍ଷା ହଉଛି, ପାରିବୁ କି ନାହିଁ।
ଆଉ ରାତି ସାରା ବର୍ଷା ହେଇଛି ଆଜି।
ହଁ ପରା, ରାତି ସାରା ବର୍ଷା।
ଆଉ ମୁଁ ତ ବୁଲି ବୁଲି ଆସିଲି, ଆଉ ମାମୁଁ ଦେଖିଲି, ପଳେଇ ଆସିଲି ଏଇଠୁକୁ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ।
ଆସୁଛି, ଗାଡ଼ି ଟିକେ କ୍ଲାପ କରୁଛି।
ହଁ, କୁଇ ଗାଡ଼ି, କୁଇ ଗାଡ଼ି?
କୁଇ ଗାଡ଼ି ସାଡ଼ା ବଦେ ଜାମୁ। ହଁ ବୋଲେ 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 ବୋଲେ। ସାରାମୁ ଜାମୁ କିତୁ ବୁରୁ ବୁରୁ ନା ବାଇନାଲା ସାଦାମୁ ଆ ଗୋଗଲ ବଦେ।
ବାଦେ ଗୀତ ଗାଉଛି ୟାର, ଦେଖନ୍ତୁ।
ଏ ଜାମୁ ତୁମୁ ବାମୁଲା।
କନ୍ଧମାଳରେ ଏମିତି ଗୀତ ଗାଆନ୍ତି ତଷିବା ବେଳକୁ।
ଏ ଆ ସାରାମୁ ଜାମୁ ଅରିନା ଏ ସା ସା ସା।
ତଲାର ତଲାର।
ସାରାମୁ।
ଇଏ ହଉଛି ଆମ ମାମୁଁ, କିନ୍ତୁ ମାମୁଁର ଦୃଶ୍ୟ କିଛି ଭିଜୁଆଲ ଦେଖେଇଲି ଆପଣମାନଙ୍କୁ। ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଲି ଘରକୁ, ଆଉ ମାମୁଁ ବି ଅଛନ୍ତି ଦେଖନ୍ତୁ। ଆଉ ମୁଁ ଚାଲିଲି ଗାଇସ୍, ମୁଁ ଚାଲିଲି ଏବେ ବର୍ତ୍ତମାନ।
ଆସନ୍ତୁ ଦେଖନ୍ତୁ ଭାଇମାନେ।
ମାମୁଁ କ'ଣ କହୁଛି, ଆସନ୍ତୁ ଦେଖନ୍ତୁ କ'ଣ କହୁଛନ୍ତି ହେଲା। ତ ଗାଇସ୍, ଆଉ ଆପଣମାନଙ୍କୁ ଭିଜୁଆଲ ଦେଖେଇଲି, ଛାଡ଼ି ଦେଇଥିଲି। ତ ସାର୍ ଟିଚର ଥିଲେ, ତ ତାଙ୍କର ଦେଖେଇ ପାରିଲିନି। ଏଇ ଆମର ମାମୁଁର ଭିଜୁଆଲ କିଛି ବା ଚାଷ କରିବା ଦୃଶ୍ୟ କିଛି ଦେଖେଇଲି। ଗାଇସ୍, ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗରେ ଦେଖା ହେବା।